ସିଗାରେଟ୍ ଆଣା ଯେଉଁ ଡିଆସିଲି ଯେମିତି ମାରେ ନାହାନ୍ତି ରଞ୍ଜକ ମାରିକି ଯେମିତି ନିଆଁ ଚାଳନ୍ତି, ସେମିତି ମାରିକି ଫୋପାଡ଼ିବ। ଫୋପାଡ଼ିଲା ଚଟକିନା ଫୁଟିଲା।
ସିଗାରେଟ୍ ବାଣ।
ହଁ, ଫୁଟିବ ମାନେ।
ଆମେ ଏବେ ଗଜାମୁଗ କରିବା। ଏଠି ନେଇଛେ ମୁଗ। ମୁଗକୁ ମୁଁ ଧୋଇ ଦେଇ ଦେଖ, ଏଗୁଡ଼ା ପୁରା ଆମ ବିଲରେ ହେଇଥିଲା ନା ଆମର ଏଗୁଡ଼ା।
ହଁ, ଦେଶୀ ମୁଗ।
ଆକୁ ପୁରା ଭିଜେଇ ଦେବା। ତୁ କ'ଣ କରୁଛୁ ଏଇଠି?
ସେ ଜଗେଇକି ବଇଛି।
ଆକୁ ଏବେ ବତୁରେଇ ଦେବା।
ହଁ, ମିଟୁ।
ଘଣ୍ଟା। ଇଏ ବତୁରି ଗଲା ପରେ ଆକୁ ଗୋଟେ କପଡ଼ାରେ ପୁରା ଟାଇଟ୍ କରିକି ବାନ୍ଧିଦେବା। ତାପରେ ଖୋଲିଲା ବେଳକୁ ଦେଖିବା। ଆଉ ଚାଲ ଦେଖ। କି ବର୍ଷାରେ ବାବା, ଏ ସକାଳ ହବ ନା ଓଲଟି ଆହୁରି ରାତି ହେଇଯିବ କେଜାଣି। କେତେ ଜୋରେ ପବନ, ସାଉଣ୍ଡ ଶୁଣି ପାରୁଥିବେ। ନମସ୍କାର, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିହାତି ଭଲରେ ଆଉ ବହୁତ ସାରା ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେହଟା ଟିକେ ଭଲ ନଥିଲା। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ନିଜକୁ ନିଜେ ଭଏସ୍ଟା କେମିତି ଗୋଟେ ଅବାଗିଆ ଅବାଗିଆ ଲାଗୁଛି। କେତେ ଅନ୍ଧାର ଅନ୍ଧାର କ'ଣ ଦେଖାଯାଉଛି, ଅନ୍ଧାର ଅନ୍ଧାର ଗୋଟେ କେତେ ଦେଖାଯାଉଛି। ତ ଏତେ ଜୋରେ ବର୍ଷା ପୁଣି ଖୋଲୁଛ। ତ ମୁଁ ଆଜି ଆପଣମାନଙ୍କୁ କିଛି ବ୍ଲଗ୍ ଭିଡ଼ିଓ ନୁହଁ, ଗୋଟେ ରେସିପି ଦେଖେଇବି। ରୁହ ଟିକେ, ତ ମୁଁ ବ୍ୟାକ୍ କ୍ୟାମେରା କରୁଛି। ଖୋଲ, ଅଧା ତ ଖୋଲି ସାରିଲଣି, ଗଲା ଲାଇନ୍ ପୁଣି। ତ ମୁଁ ଆଜି ତୁମକୁ ଆଉ ଦେଖି ମୁଁ କହିଲି କେମିତି ଆଉ ଟିକେ ଗଜା ହେଇଥାନ୍ତା, କିନ୍ତୁ ଯେମିତି ବି ହେଇଛି ଠିକ୍ ହେଇଛି। ଆଉ ତ ମୁଁ ଆଜି ଆପଣମାନଙ୍କୁ ଗଜାମୁଗର ରେସିପି ଦେବି, ଗଜାମୁଗ ତରକାରୀ। ଦେଖିପାରୁଥିବେ, ଦେଖନ୍ତୁ। ଆଉ ଅଳ୍ପ ସମୟ ରହିଥିଲେ ଆହୁରି ବଡ଼ ବଡ଼ ଗଜା ହେଇଯାଇଥାନ୍ତା ନା। ପୁରା ଗରମ ଲାଗୁଛି। ଏଇଟାକୁ ମୁଁ 8 ଘଣ୍ଟା ପୁରା ଭିଜେଇକି ବାନ୍ଧିକି ଦେଇକି ରଖିଦେଇଥିଲି। ମାନେ କାଲି କେତେଟାରେ ବାନ୍ଧିଲି? ରାତି 8ଟାରେ ହେବ। ଆଉ ଆଜି ସକାଳ 8ଟାରେ ହିଁ ଖୋଲିଲି। ତ ଦେଖିପାରୁଥିବେ, ଏଇଟା ପୁରା ଟାଇଟ୍ କରିକି ବାନ୍ଧିବେ, ଯେମିତିକି ଏତେ ବଡ଼ ବଡ଼ ଗଜା ହେଇପାରିବ। ଭିତରଟା ଗରମ ରହିଲେ ନା ସେ ଗରମରେ ଫାଟିବ। ଆଉ ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ତ ଜାଣିପାରୁଥିବେ କରେଣ୍ଟ ପଳେଇଲାଣି। ଆଜି ଏଇ ଗଜାମୁଗର ରେସିପି ଦେବି ଆପଣମାନଙ୍କୁ, କାହିଁକିନା ମୋର ବହୁତ ଇଚ୍ଛା ହେଲା ଗଜାମୁଗ ତରକାରୀ ଖାଇବା ପାଇଁ। ତ ମୁଁ କହିଲି ଚାଲ ଟିକେ ବନେଇଦେବା ଆଜି। ଆଉ ତ ଚାଲନ୍ତୁ ପରିବାପତ୍ର ଟିକେ କଟାକଟି କରିଦେବା, ତାପରେ ଭିଡ଼ିଓ ବନେଇବା, ରୋଷେଇ କରିବା। ତା ଭିତରେ କରେଣ୍ଟ ଆସିଥିବ ନା ନାହିଁ କେଜାଣି। କେଉଁମାନଙ୍କର ଏମିତି ମୁଗ ଖାଇବା ପାଇଁ ଇଚ୍ଛା ହେଉଥିବ ଦେଖିକି। ଓହୋ, ମୁଁ ଏଠି ନେଇଛି ପରିବା, ଫାଳେ ନେଇଛି ବାଇଗଣ ଆଉ କଖାରୁ କେତେ ମୁଁ ଜାଣିନି, କଖାରୁ ଅଳ୍ପ ଟିକେ, ଆଉ ଗୋଟେ କାଙ୍କଣ, ଗୋଟେ ପୋଟଳ, ଆଳୁ, ସାରୁ। ବାସ୍ ମୋ ପାଖରେ ଏତିକି ପରିବା ଥିଲା। ଆଉ ଭଣ୍ଡା ଥିଲା, କିନ୍ତୁ ଭଣ୍ଡାଟା ମୁଁ ପକେଇଲିନି, କାହିଁକି ନା ପାଣିଚିଆ ଲାଗିବ ନା। ତ ଏଇଠି ମୁଁ ଏବେ ସବୁ ପରିବା ଚୁନା ଚୁନି କରିଦେବି। ଚୁନା ଚୁନି କରିସାରିଲା ପରେ ତାପରେ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ।
ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ପରିବା ଚୁନେଇକି ରଖିଦେଇଛି। ଆଉ ଆପଣ ଯଦି ଚାହିଁବେ ଗାଜର କି ମାଟି ଆଳୁ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା କି ମୁଁ ଆଣିବା ପାଇଁ ବି କହିନଥିଲି, ଆମ ବଜାରରେ ମିଳି ବି ନଥାନ୍ତା, ତ ସେଥିଲାଗି। ଆଉ ମୁଁ ଏଇଥିରେ ଟିକେ ମଟର ଭିଜେଇକି ବି ନେଇଯାଇଛି, ରାତିଠୁ ବତୁରେଇ ଦେଇଥିଲି। ଏବେ ଫାଷ୍ଟ ମଟର ଦେଇଦେବା। ଅସୁବିଧା ହେଉଛି, ଲାଇନ୍ ନାହିଁ ନା। ଏବେ ସବୁ ପରିବା ପକାଇଦେବା। ଗଲା ମୋର ଅଧା ପରିବା। ତାପରେ ଏଇଥିରେ ଦେଇଦେବା ଆମର ଗଜାମୁଗ। ଆଉ ଏତିକି ମୁଁ ରଖିଦେଇଛି, କାହିଁକିନା ମୋର ଅଧିକା ହେଇଯାଇଥିଲା ନା। ତାପରେ ଏଥିରେ ଟିକେ ତେଜପତ୍ର, ଦେନ୍ ପାଣି। ପାଣି ଆପଣ ଦେଖିକି ଦେବେ, କାହିଁକିନା ମୋ ତରକାରୀଟା ଟିକେ ଶୁଖିଲା ଶୁଖିଲା କରିବି, ତ ମୁଁ ଦେଖିକି। ଓ, ଲାଇନ୍ ପଳେଇ ଆସିଲା। ମୁଁ ଦେଖିକି ଅଳ୍ପ ପାଣି ଦେଉଛି। ତାପରେ ଲୁଣ ହଳଦୀ ଦେଇଦେବା। ଏବେ ଦେଇଦେବା ଲୁଣ। ଲୁଣଟା ଆପଣ ଆପଣଙ୍କ ତରକାରୀକୁ ଦେଖିକି ଦେବେ। ଦେଇଦେବା ଢାଙ୍କୁଣୀ। ସେପଟେ ତରକାରୀ ସିଟି ଆସିଲା ବେଳକୁ ଏପଟେ ଆମେ ଚୁନାଚୁନି କରିଦେବା ପିଆଜ। ଆଉ ଏଇଟା ମସଲା ବନେଇବା, ଅଦା ରସୁଣ। ଏଇ ପଳେଇଲା, ରହ, ପଳଉଛୁ କୁଆଡ଼େ? ଇଚ୍ଛା ହେଇଛି ମାନେ ଖାଇବି, ଖାଇବି, ଖାଇବି। ଆଉ ଖାଇବି ମାନେ ଆପଣମାନଙ୍କ ସାଙ୍ଗେ ତ ସେୟାର କରିବି ନା। ମଟର ଲଗେଇବ କି ଏବେ? ତ ହେଇଗଲା ଟମାଟୋ। ଏବେ କାଟିଦେବା ପିଆଜ। ଏ ପିଆଜର ଉପରଟା ଚିକଣ, ଭିତରଟା ଏମିତି ଚୋପାଟା କଳା କଳା ଆସୁଛି।
ଦିନ ଆସୁଛି, ବର୍ଷା ଦିନ ପିଆଜ। ବର୍ଷା ଦିନ ସେମିତି ଆସିବ।
ଧୋଇକି କାଟିଲେ କ'ଣ କହିଲ, ଚଡ଼ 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 ହବ। ଟିକେ ଗାଜର ଫାଜର ଆଣିଦେଇଥିଲେ ହେଇଥାନ୍ତା କାଲି। ଗାଜର, ମାଟି ଆଳୁ, କଞ୍ଚା କଦଳୀ।
କଞ୍ଚା କଦଳୀ ଆସୁନି।
ବଜାରରେ ମିଳେନି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଅଦା ଆଉ ରସୁଣ ମୋ ତରକାରୀ ଅନୁସାରେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦିଏ, ନହେଲେ ଲାଇନ୍ ପଳେଇବ। ତାପରେ ଭିଡ଼ିଓ ବନେଇବି। ଆଉ ସାଙ୍ଗମାନେ, ମୋର ଏବେ ସିଟି ଆସିଯାଇଛି, ଆଉ ବନ୍ଦ କରିଦେଇଛି। ଦେଖିବା ଏଇଟା କେମିତି ସିଝିଛି। ମୁଁ ଏଥିରେ 3ଟା ସିଟି ଦେଇଛି। ମଟରଟା ସିଝିଛି କି ନାହିଁ ଦେଖିବା। ରେଡ଼ି।
ମୁଗ ଦେଖୁଛନ୍ତି। ଏବେ ଆକୁ ଦେଇଦେବା। ଆମେ ଏବେ ମସଲା କରିବା। ମୁଁ ଏଇଥିରେ ତରକାରୀଟା ଯେହେତୁ ରଖିବି, ମୁଁ ଏଇଥିରେ ହିଁ ମସଲା କରିଦେବି। ଓ ପିଠା ପାତି ଆଣିନି। ଏଥିରେ ଦେଇଦେବା ତେଲ। ତେଲ ଗରମ ହେଲେ ଦେଇଦେବା ଫୁଟଣ। ପିଆଜ, ପିଆଜ। ଏବେ ଆମର ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଦେଇଦେବା ଏଥିରେ ପୁରା କାଶ୍ମୀର ପାଉଡ଼ର। ଏଇଟା ରାଗ ଲଙ୍କାଟା ନା କଲର୍ ଲଙ୍କାଟା? କ'ଣ ରାଗ ରାଗ ଦେଖାଯାଉଛି? କାଶ୍ମୀରୀ ଲେଖା ହେଇଛି ଯେ ରାଗ ରାଗ, ଆର ଅଲଗା କଲର୍ ଦେଖାଯାଉଛି ଟିକେ। ଏବେ ଦେବା ଅଦା ରସୁଣ ପେଷ୍ଟ। ଠୋପେ ନାକୁ ପାଣି ଦେଇଦେବା ଚଟକିଟା ଧୋଇକି। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। କ'ଣ ତାକୁ ଗୋଟେ ପିଜୁଳି ଦେଇ ଦଉନ ଆଣିକି। ଆମର ବି ମସଲା ସିଝିକି ପୁରା ତେଲ ବାହାରି ଯାଇଛି। ପକେଇଦେବା ଟମାଟୋ। ଟମାଟୋ ଚୁନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଥିରେ ଟିକେ ପାଣି ଦେଇଦେବା। ଆକୁ ବି ଅଳ୍ପ ଟାଇମ୍ ଛାଡ଼ିଦେବା ସିଝିବା ପାଇଁ। ଏଥିରେ ଆଉ ଗୋଟେ ତେଜପତ୍ର ପକାଇଦେବା, ମସଲାଟା ବାସ୍ନା ହେବ। ଏଇଟା ବି ସିଝିଗଲାଣି ପ୍ରାୟ। ଏଥିରେ ଦେବା ଏବେ ଜିରା ଗୁଣ୍ଡ, ଜିରା ପାଉଡ଼ର। Tin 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 tin. ତାପରେ ଦେବା ଧନିଆ। ତାପରେ ଦେବା ଟିକେ ଗରମ ମସଲା, ଅଳ୍ପ ଗରମ ମସଲା ଦେଇଦେବା। ତାପରେ କରି ବାସ୍ ବାସ୍, ସରିଗଲା। ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଠୋପେ ପାଣି ଦେଇଦେବା। ତୁ ସିଝେ ମସଲା ମନ ଶାନ୍ତି କରିକି। ଆରେ ଆରେ, ମନେ ପଡ଼ିଗଲା, ମସଲା ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦରକାର। ଏବେ ମସଲା ସିଝେ।
ଯେଉଁମାନେ ବି ଚାହିଁବେ ପରିବା ନ ପକେଇକି ଖାଲି ମୁଗରେ ବନେଇବା ପାଇଁ, ତ ଏମିତି ଗୋଟେ ମସଲା ବନେଇଦେବେ। ତାପରେ ଖାଲି ମୁଗ ସିଝେଇକି ଏଇଥିରେ ଦେଇଦେବେ। ତାପରେ ହେଇଗଲା ଆପଣଙ୍କର ଗଜାମୁଗ ତରକାରୀ। କିନ୍ତୁ ମୁଁ ପରିବା ପକେଇଛି, ମୋତେ ଟିକେ ଘାଣ୍ଟ ଖାଇବା ପାଇଁ ବେଶୀ ଇଚ୍ଛା ହେଲା ତ। ଆଉ ଖାଲି ମୁଗ ତରକାରୀ କଲେ ନା, ମାନେ ଖାଲି ମୁଗକୁ ଆଉ ଏମିତି ମସଲା ବନେଇଲେ ଅଧିକା ଟିକେ ସିଟି ଦେବା ପାଇଁ ପଡ଼େ, 5ଟା ଖଣ୍ଡେ। ମୁଁ ଏବେ 3ଟା ସିଟି ଦେଇକି ବନ୍ଦ କରିଦେଇଛି, କାହିଁକିନା ମୁଁ ମଟର ପକେଇଥିଲି, ମଟରଟା ବି ତଳେ ଦେଇ ଦେଇଥିଲି। ମଟରଟା ଟିକେ ଅଧିକା ସିଝିବ ନା, ମୁଗଟା ତ ଏମିତିରେ ବି ସେ ପୁରା କମ୍ ସିଝିବ। ଏ ମସଲାଟା ପୁରା ଦବେଇକି ସିଝିବା ପାଇଁ ଛାଡ଼ିଦେବା। ଲାଇନ୍ କଟିଗଲା ସାଙ୍ଗମାନେ। ଏବେ ଆମର ମସଲାଟା ପୁରା ସିଝିଗଲାଣି, ଦେଖନ୍ତୁ ପୁରା ତେଲ ବାହାରିକି ଓକେ। ଓ ମିଟୁ, ଲାଇନ୍ ତ ନାହିଁ, ଫ୍ଲାସ୍ରେ କ'ଣ ଦେଖାଯାଉଥିବ। ତାପରେ ଏବେ ଆମେ ଦେଇଦେବା, କ'ଣ ଦେବା? ତିନି ତରକାରୀଟା ମନେକି ଫୁଟିକି ଉପରକୁ ଆସିବା ପାଇଁ ଦେବା। ପ୍ରେସରରେ ଟିକେ ଦେଇଦେବା ପାଣି, ଗ୍ୟାସ୍ ଲଗେଇକି ଟିକେ କରିଦେବା ଗରମ। ଫୁଟିକି ପୁରା ଆସୁଛି, କଲର୍ ଆସୁଛି ଉପରକୁ ରେ, କଲର୍ ଆସିଗଲା। ଏଇଥିରେ ଦେଇଦେବା ଆଉ ଟିକେ ଗରମ ପାଣି। ସାଙ୍ଗମାନେ, ଏଇଟା ଆମର ଏବେ ଫୁଟିକି ତରକାରୀଟା ରେଡ଼ି ହେଇଗଲାଣି, ମାନେ ପୁରା ପ୍ରସ୍ତୁତ ହେଇଗଲାଣି। ଯେଉଁମାନେ ବି ଚାହିଁବେ ଏଥିରେ ନଡ଼ିଆ ପକାଇବା ପାଇଁ ବି ନଡ଼ିଆ ପୁରା ଛୋଟ ଛୋଟ ପିସ୍ କରିକି ପକାଇ ପାରିବେ, ପୁରା ଛୋଟ ଛୋଟ କାଟିକି ପକାଇ ପାରିବେ। କିନ୍ତୁ ଆମର ମୁଗ, ମାନେ ମୁଗରେ ନାଇଁକି ଯେକୌଣସି ତରକାରୀରେ ନଡ଼ିଆ ପକାଇଲେ ଇଏ ଖାଆନ୍ତିନି। ଏମିତିକି ଖଟାରେ ବି ନଡ଼ିଆ ପକାଯାଏ ବୋଲି ଇଏ ଖଟା ବି ଖାଆନ୍ତିନି। ଏଥିରେ ଆଉ ଟିକେ ଦେଇଦେବା ଗରମ ମସଲା। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ ଧନିଆ ପତ୍ର ପକାଉନି। ପୁରା ହେଲ୍ଦି ଆଉ ପୁରା ଟେଷ୍ଟି ଟେଷ୍ଟି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଦେଖିଲ କେମିତି ହେଇଛି? ଭଲ ହେଇଛି ନା? ପୁରା ଟେଷ୍ଟି। ମଟର ବି ଦେଖାଯାଉଛି, ମୁଗ ବି ଦେଖାଯାଉଛି। ମୁଁ ଏବେ ଏଇଠିକି ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ତରକାରୀଟା ଟିକେ ପତଳା ହେଇଛି, ଏଥିପାଇଁ କି ଘଣ୍ଟି ବାଡ଼େଇଲେଣି ତ। ମୁଁ ଏଥିରେ ଯେହେତୁ ସାରୁ ପକେଇଛି, ସାରୁଟା ଟିକେ ପାଣି ଟାଣି ନେବ ନା, ତ ଖାଇଲା ବେଳକୁ ଏଇଟା ଠିକ୍ ହେଇଯାଇଥିବ ଖାଇଲା ବେଳକୁ, ନା ପତଳା ଥିବ ନା ବେଶୀ ମୋଟା ଥିବ, ତ ପୁରା ଯେମିତି ରହିବା କଥା ସେମିତି ହିଁ ଥିବ। ତ ଆପଣମାନେ ଏବେ ମୋତେ କମେଣ୍ଟ ଦେଇକି କହିବେ କେମିତି ଲାଗିଲା ମୋ ରେସିପି। ଆଉ ଯଦି କିଛି ବି ରେସିପି ଭିଡ଼ିଓ ମୁଁ ମାନେ ଦିଏ ବୋଲି ଆପଣମାନେ ଚାହାନ୍ତି, ତ ସେଇଟା ଫ୍ରଣ୍ଟ କ୍ୟାମେରା କରିକି କହିବି। ଆପଣମାନେ ଯଦି ଚାହାନ୍ତି ମୁଁ ଏମିତି ଆଉ ରେସିପି ଭିଡ଼ିଓ ବନେଇବା ପାଇଁ, ତ ଆପଣମାନେ ମୋତେ ନିହାତି କମେଣ୍ଟ କରିବେ, ଆଉ ମୁଁ କିଛି ରେସିପି ଆପଣମାନଙ୍କୁ ସେୟାର କରିବି, ପୁରା ଗାଉଁଲି ଗାଉଁଲି ରେସିପି ଯାହା ମୁଁ ଜାଣିଥିବି। ଆଉ ଗୋଟେ କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି ମୋ ତରକାରୀ କଥା ଗୋଟେ ଭୁଲିଗଲି, ମନେ ପଡ଼ିଲା। ଏଇଆ କହୁଥିଲି କି ଆପଣମାନେ ଯଦି ଚାହିଁବେ ତାକୁ ଭାତରେ ବି ଖାଇପାରିବେ ଆଉ ରୁଟିରେ ବି ଖାଇପାରିବେ। ମୋ ଝିଅ ନେବ ରୁଟିରେ ତାକୁ ସ୍କୁଲ, ଆଉ ଆମେମାନେ ସମସ୍ତେ ଖାଇବୁ ତାକୁ ଭାତରେ। ବୁଝିଲେ ତ? ଯଦି ମୋ ରେସିପି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଜମା ବି କଞ୍ଜୁସି କରିବେନି, ଟିକେ ବେଲ୍ ବଟନ୍ କ୍ଲିକ୍ କରିଦେବେ। ଆଉ ମୁଁ ଯେତେବେଳେ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। କ'ଣ ପାଇଁ କେଜାଣି ମୋ ସାଙ୍ଗମାନେ କହୁଛନ୍ତି ମୋ ଭିଡ଼ିଓର ନୋଟିଫିକେସନ୍ ହିଁ ଆସୁନି। ବୁଝିପାରୁନି କ'ଣ ପ୍ରୋବ୍ଲେମ୍ ହେଉଛି ମୋର ମଝିରେ ମଝିରେ। ତ ଏବେ ଟାଇମ୍ ହେଇଗଲାଣି 9ଟା, ଆଉ ଝିଅ ଯିବ ସ୍କୁଲ। ଝିଅ ଏବେ ଗାଧଉଛି। 9ଟା ଭିତରେ ଶେଷ। ଶେଷ ମାନେ କ'ଣ, ଖାଲି ତରକାରୀ ଆଉ ରୁଟିଟା ଶେଷ। ଓହୋ, ଦେଖିପାରୁଥିବେ କେତେ ଜୋରସେ ଗରମ। ଗରମ ହେବ ନା। ତ ଏତେ ବର୍ଷା ହେଲା ଭୋରୁ, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ନା ଟିକେ ଥଣ୍ଡା ଲାଗିନଥାନ୍ତା। ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିଦେଉଛି। ଭିଡ଼ିଓଟା ପୁଣି ଏଡ଼ିଟିଂ କଲେ ପୋଷ୍ଟ କରିବି, କାହିଁକିନା ଆଜି ସୋମବାର, ମୁଁ ଆଜି ହିଁ ଭିଡ଼ିଓ ବନାଉଛି। ତ ଟାଇମ୍ ପାଇକି ଖରାବେଳେ ଏଡ଼ିଟିଂ କଲେ, 4ଟା ବେଳେ ପୋଷ୍ଟ କଲେ ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଆପଣମାନଙ୍କ ପାଖକୁ ଉପରେ ନୋଟିଫିକେସନ୍ ଆସୁଛି କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ, କାହିଁକିନା ମୁଁ ଜାଣିପାରୁନି। ପ୍ଲିଜ୍ ଟିକେ ତ ହେଲ୍ପ କରନ୍ତୁ ନା। ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ଆପଣମାନଙ୍କୁ କିଛି ନା କିଛି ତ କରିବି। ତ thank you.